ବୟସର ଅପରାହ୍ନରେ ମା ହେଲା ଅଲୋଡ଼ା। ଦୁଇ ପୁଅ ଜନ୍ମ କରି ଓଳିଏ ଖାଇ ଓଳିଏ ଉପାସ ରହୁଛି ମା। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇବା କଥା, ସେ ବୟସରେ ଆଖିରୁ ଶୁଖୁନି ଲୁହ। କେତେ କଷ୍ଟ ସହି ମା ଦୁଇ ପୁଅକୁ ବଡ଼ କରି ବାହା କଲା ବୃଦ୍ଧା ବୟସରେ ସାହାରା ହେବା ପାଇଁ। କିନ୍ତୁ ଆଜି ସେଇ ମା ବେସାହାରା ହୋଇପଡ଼ିଛି। ଆଉ ବା କେତେ ଦିନ ବଞ୍ଚିବ ଏ ମା? ସେତିକି ଦିନ ପର୍ଯ୍ୟନ୍ତ ମଧ୍ୟ ଶାନ୍ତିରେ ରହିପାରୁନି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ଭୂତୁମୁଣ୍ଡେଇ ପଞ୍ଚାୟତର ପିପଳ ଗ୍ରାମରେ। ପିପଳ ଗ୍ରାମର ସ୍ୱର୍ଗତ ଶୁକଦେବ ବେହେରାଙ୍କ ଦୁଇ ପୁଅ ଲୋକନାଥ ଓ ଜଗନ୍ନାଥ ନିଜର ବୃଦ୍ଧା ମା ପ୍ରମିଳା ବେହେରାଙ୍କୁ ଅଣଦେଖା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମା କାନ୍ଦି କାନ୍ଦି ତା ଦୁଃଖ କାହାଣୀ ବଖାଣୁଛି। ମା ଅନେଇଛି ପୁଅ ଆସିଲେ ତାକୁ ଘରକୁ ନେବ, କିନ୍ତୁ କେହି ଆସୁନାହାନ୍ତି। ମାକୁ ଦୁଇ ଓଳି ଖାଇବା ଦେବା ପାଇଁ ସମ୍ପତ୍ତି ଭାଗ କରିବା ଭଳି ମାକୁ ଦୁଇ ଭାଗ କରୁଛନ୍ତି। ପୁଅକୁ ଗର୍ଭରେ ଧରିବା ଦିନଠାରୁ ବଡ଼ ହେବା ପର୍ଯ୍ୟନ୍ତ ମା ସହିଥିବା ସବୁ କଷ୍ଟ ଯେପରି ବୃଥା ହୋଇଯାଇଛି। ସଂସାରରେ ପୁଅ ଜନ୍ମ ହେଲେ ଲୋକେ ଖୁସି ହୁଅନ୍ତି, କିନ୍ତୁ ବୃଦ୍ଧା ସମୟରେ ସାହାରା ଏ ବୁଢ଼ୀ ମାର କିଏ? ନା ଜନ୍ମ କଲା ପୁଅ ପଚାରୁଛନ୍ତି, ନା ଓଳିଏ ଖାଇବାକୁ ଦେଉଛନ୍ତି।
ଘରେ କିଛି ନାହିଁ ବା, ଆଲୁ ରନ୍ଧାବଢ଼ା ନାହିଁ, ବୋଉ ନାହିଁ, କେହି ନାହାନ୍ତି। ମୁଁ ଆଇଥିଲି ଡାକ୍ତର କତିକି ଆଣିଦେଲା, ଏଇଠି ଶୋଇଲୁ କାଲି।
କାନ୍ଦୁଛ କାହିଁକି?
ଦିହ ସହିତ ମୁଁ ଘରକୁ ଯିବା ନାହିଁ, କାନ୍ଦି ଏତେ ଭଲ ଲାଗୁନି। ମୋ ସେବା କିଏ କରିବ? ପୁଅ ଯାଇଛି କାମକୁ ଗଲା, ଖୁଆଇ ଦେଇକିରି ପଳେଇଲା। ଖୁଆଇ ଦେଇକିରି ମୁଁ କ'ଣ କରିବି? ରାତି ଝାଡ଼ା ପଡ଼ା ହେଇଯାଉଛି, ସେଥିପାଇଁ କାନ୍ଦି ପରିସ୍ରା କରି ପଡ଼ୁଛି। ବାପା, ମୁଁ କ'ଣ କରିବି? ଆଉ ନିକଟତମ ଏଇ ଗରମଡ଼ି ଯା ସେଇ ଆଡ଼କୁ ହେବନି ଆଡ଼କୁ। ଦୁଇଟି ପୁଅ, ଦୁଇଟି ବୋହୂ।
ସେମାନେ କୋଉଠି ରହୁଛନ୍ତି?
ବଡ଼ ବୋହୂ ତାର କୁଆଡ଼େ, ତା ବୋପା ଆଡ଼ିକି କୁଆଡ଼େ ମୁଁ ଜାଣିନି। ସେ ସାଥିରେ ହେଲା।
ସେ କାହିଁ ସାଙ୍ଗରେ ନେଇ ରଖୁନାହାନ୍ତି ତମକୁ?
ହେଲା, ମୁଁ କହିଲି ଆଇଥିଲା 2 ଚାରି, ମୁଁ କହିଲି ମୁଁ ଯିବି ତୋ ସାଙ୍ଗରେ। ନା, ମୁଁ ତମକୁ କେମିତି ନେଇକି ଯିବି?
ଏସବୁ ମିଛ କଥା। ମୁଁ ତ ନିଜେ ଡେଲିଭରି ମେଡ଼ିକାଲ ଯିବୁ ବୋଲି ସେପଟେ ନେଇକିରି ଶୁଆଇଦେଲି। ବୋଉ ଝାଡ଼ା ହେଉଥିଲେ, ସେପଟରେ ଭାଇ ରହୁଥିଲେ। ଇଏ ତାଙ୍କ ଭାଇଙ୍କି କହିଲେ ଯେ ଆମେ ମେଡ଼ିକାଲ ଯିବୁ, ଆଉ ଭାଇ ତମେ ଟିକେ ଏଇଠି ବୋଉ ଥାଉ, ତମେ ଦେଖାଶୁଣା କରିଥାଅ, ଆମେ ଆସିଲା ପରେ ନେବୁ। ତାପରେ ଭାଇ ତ କେଉଁଠି ଆମେ ଇଏ ବୋଉଙ୍କୁ ନେଇଗଲା ପରେ ଭାଇ ନଥିଲେ। ନଥିଲେ ଯଦି ଇଏ କହିଲେ ଭାଇ ଆସିବେ। ଆମେ ଏଇଠି ଫାଙ୍କା ଜାଗା, ସେପଟେ ଏପଟେ ଜାଗା ଟିକେ ଅସୁବିଧା, ଟିକେ ଜାଗା ନାହିଁ। ଆଉ ଆମେ ସେପଟରେ ଖାଇବାକୁ ନେଇ ଦେବି, ଆଉ ତୁ ଏଇଠି ଥା, ମୁଁ ମେଡ଼ିକାଲରୁ ଆସିବା ପର୍ଯ୍ୟନ୍ତ ଖାଇବାକୁ ନେଇ ଦେଉଛି, ଆଉ ରାତିରେ ଶୋଉଛି।
ଭାଗ ମାପ ହେଇନି, ଭାଗ ମାପ ହେଇନି। ସେ ମୁଁ ମୋ ଝିଅ ପଢ଼ୁଛି ବାହାରେ, ମୋ ଝିଅ ପାଇଁ ମୁଁ ବାହାରେ ରହୁଛି। ତାଙ୍କ ବାପା ଜଗତସିଂହପୁରରେ ରହୁଛନ୍ତି, ଗୋଟେ ଇଏରେ ଚାକିରି କରିଛନ୍ତି, ସେ ଜଗତସିଂହପୁର ରହୁଛନ୍ତି। ଆମେ ଗଡ଼ରେ ରହୁଛୁ। ସେଠି ଆମର ଅନାବତୀ ଘର ଥିଲା, ଜାଗା ଥିଲା, ସେ ସେଠି ଘର କରିଥିଲେ ଯେ 2 ବର୍ଷ 3 ବର୍ଷ ତଳେ କରିଥିଲେ। ପାଟିତୁଣ୍ଡ ହେଇଥିଲା ଆମର ସେ ଜାଗା ଲାଗି। ସେଠି ମଣ୍ଡପ କରିବେ ବୋଲି ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରି କିଛି କେସ୍ ବାସ ଥାନା ବେଡ଼ି ହେଇଥିଲା। ଥାନା ବେଡ଼ି ସେଇ ରାଗ ରଖିକିରି ଆମକୁ କହୁଛନ୍ତି ଯେ ସେମାନେ ଘରେ ରହୁନାହାନ୍ତି, ବାହାରେ ରହୁଛନ୍ତି, ମାଆକୁ ପୋଷୁନାହାନ୍ତି, ଇଏ କରୁନାହାନ୍ତି କହିକିରି ଆମକୁ ହିଁ ବଦନାମୀ କରୁଛନ୍ତି।
ମୋ ନାଁ ହେଉଛି କାଶୀନାଥ ସେଠୀ। ମୁଁ ହଉ କି ତୁମେ ହଉ, ମା ଯିଏ ହାତ ଧରି ବାଟ ଚଲେଇଛି ସେ ଲୋକକୁ ହେଉଛି କିଏ ନାହିଁ। ତାଙ୍କ ସ୍ୱାମୀ ମରିଯାଇଛି, ଆଉ ଦୁଇ ପୁଅ, ଦୁଇ ପୁଅ ଭିତରେ ଠେସା ଠେସି ହେଇ କିଏ ବି ପଚାରୁନାହାନ୍ତି, ଗଛ ମୂଳେ ପଡ଼ିଛି। ଯଦି ଭଗବାନ ଦୟାରୁ ସରକାରୀ ଅନୁଦାନ କିଛି ମିଳିକି ତାକୁ ସରକାରୀ ଥଇଥାନ କଲେ, ମାନେ ମୁଁ ଭାବୁଛି ମୋ ତରଫରୁ ବହୁତ ମାନେ ଭଲ ହୁଅନ୍ତା। କିନ୍ତୁ ଏବେ ଏଇ ଯେଉଁ ମିଡ଼ିଆ ଭାଇମାନେ ଆଇଲା ଆସିବା ସତ୍ତ୍ୱେ ତା ସାନ ପୁଅ ଏବେ ଜଷ୍ଟ ଆଣିଛି, ଫେର କାଲି ସକାଳେ ନ ଫୋପାଡ଼ିଲେ ମାନେ ନାହିଁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।